Dear friends, subscribe our channel and click the bell icon to get the latest study and job related videos.
ନମସ୍କାର ଓଡ଼ିଶା, ମୁଁ ତାଜା ତାଜା ଖବର ସହ ପୁଣି ଥରେ ପ୍ରସ୍ତୁତ ଆପଣମାନଙ୍କ ସମ୍ମୁଖରେ। ଇଲେକ୍ସନ ପୂର୍ବରୁ ମୋଦି ଖୋଲିଲେ ଯାଦୁର ପିଟାରା। ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣରେ କେନ୍ଦ୍ର କ୍ୟାବିନେଟର ମୋହର। ଗୁଜୁରାଟରେ ନିର୍ମାଣ ହେବ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ। ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତର ଐତିହାସିକ ବିଜୟ। ନରୱେର ପ୍ରଧାନମନ୍ତ୍ରୀ କହିଲେ, ବାହ୍ୟ ସହାୟତା ବିନା ହୋଇପାରିବ କାଶ୍ମୀର ସମସ୍ୟାର ସମାଧାନ। ମୋଦିଙ୍କ ପାଇଁ ଆଉ ଏକ ଶୁଭ ସମାଚାର। 2018-19ର ଆର୍ଥିକ ବର୍ଷର ବିକାଶ ହାର 7.2 ରହିବ CSO। ଏବେ ରାଜ୍ୟ ଖବର। କଂଗ୍ରେସର ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଅବସମ୍ଭାବ୍ୟ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମାଲକାନଗିରିରେ ଭୋଟରଙ୍କୁ ସଚେତନ କରିବା ପାଇଁ ଇଭିଏମ୍ ଓ ଭିଭିପାଟ୍ ସଚେତନ ରଥ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ। ପଞ୍ଚଦଶ ଅର୍ଥ କମିଶନରଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ଏଣିକି ପ୍ରତି ମାସରେ ସନ୍ତାନମାନେ ରୋଜଗାରର ଏକ ନିଶ୍ଚିତ ଅଂଶ ଜମା କରିବାକୁ ବାଧ୍ୟ ବୃଦ୍ଧ ପିତାମାତାଙ୍କ ଖାତାରେ। ଆସନ୍ତୁ ଜାଣିବା ସମାଚାର ବିସ୍ତୃତ ରୂପରେ। ସବର୍ଣ୍ଣଙ୍କ ପାଇଁ ସଂରକ୍ଷଣ, ଉଚ୍ଚ ଜାତି ପାଇଁ 10% ସଂରକ୍ଷଣ ରଖିବା ଲାଗି ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପାଇଛି। ପୂର୍ବରୁ ଏନେଇ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା। ତେବେ ଦେଶରେ ସଂରକ୍ଷଣ ରାଜନୀତି ଜୋର ଧରିବା ବେଳେ କେନ୍ଦ୍ର ସରକାରଙ୍କର ସବର୍ଣ୍ଣ ପାଇଁ ସଂରକ୍ଷଣ ବ୍ୟବସ୍ଥା ନିଶ୍ଚିତ ରୂପରେ ଆଗାମୀ ଇଲେକ୍ସନରେ ସହାୟକ ହେବ ବୋଲି ସମୀକ୍ଷକମାନଙ୍କର ମତ ପ୍ରକାଶ ପାଇଛି। ଗୁଜୁରାଟର ଅହମ୍ମଦାବାଦରେ ଚାଲିଛି ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମର ନିର୍ମାଣ। ଗୁଜୁରାଟ କ୍ରିକେଟ ଆସୋସିଏସନର ଉପାଧ୍ୟକ୍ଷ ନିର୍ମାଣ କାର୍ଯ୍ୟର ଫଟୋ ସେୟାର କରି ଟ୍ୱିଟ୍ କରି କହିଛନ୍ତି ଯେ ପୁରା ବିଶ୍ୱରେ ଜିସିଏର ଡ୍ରିମ୍ ପ୍ରୋଜେକ୍ଟ ଭାରତର ଶାନ ହୋଇଯିବ। ତେବେ ଏହି ଷ୍ଟାଡିୟମରେ ପ୍ରାୟ 1,10,000 ଦର୍ଶକ ଏକା ସମୟରେ ବସି କ୍ରିକେଟ ଖେଳକୁ ଉପଭୋଗ କରିପାରିବେ। ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରି ଭାରତ ରଚିଛି ଇତିହାସ। ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ଟେଷ୍ଟ ସିରିଜ ବିଜୟ ହୋଇ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ତାଙ୍କର କ୍ୟାରିୟରର ସର୍ବଶ୍ରେଷ୍ଠ ଉପଲବ୍ଧି ବୋଲି ମତବ୍ୟକ୍ତ କରିଛନ୍ତି। ଚତୁର୍ଥ ଟେଷ୍ଟ ମ୍ୟାଚ୍ ଶେଷ ହେବା ପରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି କୋହଲି କହିଥିଲେ, ଅଷ୍ଟ୍ରେଲିଆକୁ ତାରି ମାଟିରେ ପ୍ରଥମ ଥର ଟେଷ୍ଟ ସିରିଜ ହରାଇଥିବା ଭାରତୀୟ ଦଳର ଅଧିନାୟକ ହୋଇଥିବାରୁ ସେ ବେଶ ଗର୍ବିତ। ଏହା ତାଙ୍କର କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ବାହ୍ୟ ସହାୟତା ବିନା ଭାରତ ଓ ପାକିସ୍ତାନ କାଶ୍ମୀରକୁ ନେଇ ରହିଥିବା ବିବାଦର ସମାଧାନ କରିପାରିବେ। ଦୁଇ ଦେଶ ବେଶ ଶକ୍ତିଶାଳୀ ଓ ଅନ୍ୟ କୌଣସି ରାଷ୍ଟ୍ରର ସହଯୋଗ ନ ନେଇ ସେମାନେ ସୀମାନ୍ତରେ ଲାଗି ରହିଥିବା ଉତ୍ତେଜନାକୁ ହ୍ରାସ କରିବାରେ ସମର୍ଥ। କାଶ୍ମୀର ପ୍ରସଙ୍ଗରେ ପ୍ରଶ୍ନ କରାଯାଇଥିବା କୌଣସି ଏକ ପ୍ରଶ୍ନର ଉତ୍ତର ଦେଇ ଏହିପରି ନିଜର ମତବ୍ୟକ୍ତ କରିଛନ୍ତି ନରୱେ ପ୍ରଧାନମନ୍ତ୍ରୀ। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ପାଇଁ ଖୁସି ଖବର। ଭାରତର ଆର୍ଥିକ କ୍ଷେତ୍ରରେ ଆସିଛି ଏହି ଖୁସି ଖବର। ଚଳିତ ବର୍ଷର CSO report ଅନୁସାରେ ଭାରତର ଆର୍ଥିକ ବିକାଶ 7%ରୁ ଅଧିକ ରହିବ, ଯାହାକି ମୋଦି ସରକାରଙ୍କ ପାଇଁ ଏକ ଅତ୍ୟନ୍ତ ଖୁସି ଖବର। ଆର୍ଥିକ ବର୍ଷ 2018-19ର ପ୍ରଥମ ଅଗ୍ରିମ ଆକଳନ କରି CSO ପକ୍ଷରୁ କୁହାଯାଇଛି ଯେ ଦେଶର ଆର୍ଥିକ ବିକାଶ 2017-18ରେ 6.5% ଥିବାବେଳେ 2018-19ରେ ଏହା 7.2%କୁ ପହଞ୍ଚିବ।
ପଞ୍ଚଦଶ ଅର୍ଥ କମିଶନରଙ୍କ
ପ୍ରସ୍ତାବିତ ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଅବସମ୍ଭାବ୍ୟ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ସମସ୍ତ ସ୍କୁଲ, କଲେଜ ଓ ୟୁନିଭର୍ସିଟିକୁ ବନ୍ଦ ରଖିବା ପାଇଁ ସରକାରଙ୍କର ଦ୍ୱାରା ଗ୍ରହଣ କରାଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଲେ ଗଣଶିକ୍ଷା ସଚିବ। ମାଲକାନଗିରି ଜିଲ୍ଲାପାଳ କଲେ ଇଭିଏମ୍ ଓ ଭିଭିପାଟ୍ ସଚେତନ ରଥର ଉଦ୍ଘାଟନ। ରାଜ୍ୟରେ ଭୋଟରମାନଙ୍କୁ ସଚେତନ କରାଇବା ପାଇଁ ତଥା ଇଭିଏମ୍ ମେସିନର ସଠିକ ରୂପରେ ବ୍ୟବହାର କରାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ ଏହି ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି।
ପଞ୍ଚଦଶ ଅର୍ଥ କମିଶନର।
5 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚି ସାରିଛନ୍ତି। ସେ ଏହି 5 ଦିନରେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ବରିଷ୍ଠ ଶାସନ ଅଧିକାରୀ, ବିଭିନ୍ନ ଦଳର ନେତାମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଏହାପରେ ସେ ରାଜ୍ୟର ଆର୍ଥିକ ସ୍ଥିତି ଉପରେ ନିଜର ମତ ବ୍ୟକ୍ତ କରିବେ।
ଜାନୁଆରୀ 9 ତାରିଖ ଅପରାହ୍ନରେ ଶ୍ରୀ ସିଂହ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବେ। ଚାଷୀ ଏବଂ ଚାଷ ସମସ୍ୟାକୁ ନେଇ ନୂଆଦିଲ୍ଲୀରେ ଧାରଣା ଦେବ ବିଜେଡି। ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରୁଛନ୍ତି। ସବୁବେଳେ ବିଜେଡି ଦାବି କରି ଆସୁଅଛି ଯେ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ। ତେବେ ବିଜେଡିର ଏହି ସମାବେଶ କ'ଣ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇପାରିବ। ଏଣିକି ପ୍ରତି ମାସରେ ବୃଦ୍ଧ ପିତାମାତାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା କରିବେ ସନ୍ତାନମାନେ। ଏଭଳି ଆଇନ ଜାରି କରିଛନ୍ତି ନେପାଳ ସରକାର। ବରିଷ୍ଠ ନାଗରିକ ଏବଂ ବୃଦ୍ଧ ପିତାମାତାଙ୍କର ଦେଖାଶୁଣା କରିବା ପାଇଁ ନେପାଳ ସରକାର ଏଭଳି ଆଇନ ପ୍ରଣୟନ କରିଛନ୍ତି, ଯେଉଁଥିରେ ସନ୍ତାନମାନେ ରୋଜଗାର କରୁଥିବା ଆୟର ଏକ ନିଶ୍ଚିତ ଅଂଶ ନିଜର ବୁଢ଼ା ବାପା ମାଙ୍କ ବ୍ୟାଙ୍କ ଖାତାରେ ଜମା କରିବାକୁ ବାଧ୍ୟ ହେବେ।